ହ୍ୟାଲୋ ଏଭ୍ରିୱାନ୍, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଯାହା, ଆଜି ଆମେ ନେକ୍ସଟଠୁ ଆରମ୍ଭ କରିବା। ପୂର୍ବ କ୍ଲାସ୍ରେ ମୁଁ ଯେଉଁ ପଢ଼େଇଥିଲି, ଆପଣମାନେ ସମସ୍ତେ ଭାବୁଛି ଭଲସେ ବୁଝିପାରିଥିବେ। ଯେଉଁଠି ଛାଡ଼ିଛି ସେଇଠୁ ମୁଁ ଆଜିଠୁ ଷ୍ଟାର୍ଟ କରିବି, ଯାହାଫଳରେ ତମେ ନେକ୍ସଟ ଯେଉଁଟା ପଢ଼ିଥିଲ ସେଇଟା ଆଉଥରେ ଭଲସେ ଦେଖେଇଦେବେ ଏଇଠି। ତାପରେ ପୁଣି ମୁଁ ଆଉଥରେ ଷ୍ଟାର୍ଟ କରିବି ଆଗକୁ। ଦେଖ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଏଇଟ୍ ଆଉ ନାଇନ୍ଥ କ୍ଲାସ୍ ଦୁଇଟି ଯାକୁ ନେଇକି। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ସେଇଠି ଆମେ ପଢ଼ିଥିଲେ ଉପପ୍ରମାଣିକା, ଏଇଟା ବି ପଢ଼ି ସାରିଥିଲେ। ତାପରେ ସେଟ୍ ଓ ଏହାର ଉପାଦାନ, ଏଇଟା ବି ବୁଝି ସାରିଥିଲେ ଭଲସେ। ସେଟ୍ ଆଉ କ'ଣ, ସେଟ୍ର ଉପାଦାନ କ'ଣ। ନେକ୍ସଟ ପଢ଼ିଥିଲେ ସସୀମ ସେଟ୍ ଆଉ ଅସୀମ ସେଟ୍। ଯୋଉ ସେଟ୍ ଅଛି, ସେଟ୍ ଭିତରେ ଆମର ସସୀମ କୋଉଟା, ଅସୀମ କୋଉଟା, ସେଇଟା ତ ମୁଁ ବଢ଼ିଆ ଭଲସେ ବୁଝେଇଥିଲି। ତାପରେ ଦେଖିବା ସେଟ୍ର ଲେଖନ। ସେଟ୍କୁ ଆମେ ଲେଖିବା କିପରି? ସେଟ୍କୁ ଆମେ ଦୁଇଟି ଉପାୟରେ ଲେଖିବା ପାଇଁ ମୁଁ କହିଥିଲି। ଗୋଟେ ହେଲା ତାଲିକା ପଦ୍ଧତି ଆଉ ଗୋଟେ ହେଲା ସୂତ୍ର ପଦ୍ଧତି। ଏଇଟା ବି ମୁଁ ବୁଝେଇଥିଲି, ଭଲସେ ବୁଝିଥିବ। ଯଦି ବି ଯେଉଁମାନେ ମୋର ଫାଷ୍ଟ ଭିଡ଼ିଓ ଦେଖିନାହ, ତା ମୋର ଫାଷ୍ଟ ଭିଡ଼ିଓରେ ଯାଇ ଦେଖିଦେବ। ଏଇସବୁ ମୁଁ ଆଗରୁ ବୁଝେଇ ସାରିଛି। ଆଉ ଗୋଟେ କଥା କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ଲାଗୁଥିଲେ ଲାଇକ୍ କରିବେ, ଯାହାଫଳରେ ମୋର ଭିଡ଼ିଓ ନେକ୍ସଟ ଯେଉଁଟା ଅପଲୋଡ଼ କରି ସେଇଟା ତୁମ ମୋବାଇଲକୁ ଫାଷ୍ଟରେ ଆସିଯିବ। ଏଇଭଳି ବହୁତ ମଜାଦାର ଭିଡ଼ିଓ ମୁଁ ବନେଇବି। ଏଇ ଏତିକି ସାରି ସାରିଲା ପରେ ମୁଁ ସେଟ୍ର ଅନୁଶୀଳନୀକୁ ଯିବି। ଯଦି ପିଲାମାନେ ଏତିକି ଯଦି ତମେ ଭଲସେ ନ ବୁଝିଥିବ, ତାହେଲେ ଅନୁଶୀଳନୀ ବହୁତ କଷ୍ଟ ହେବ ବୁଝିବା ପାଇଁ। ସେଇ ଲାଗି ମୁଁ ପ୍ରଥମେ ତମକୁ ଏସବୁ ଯାକ ବୁଝେଇ ଦେଉଛି। ଯଦି ଏଇସବୁ ଯାକ ଯୋଉ ପିଲା ଭଲସେ ମୁଁ ଏଇ କ୍ଲାସ୍ ଯାକ ବୁଝି ନେଇଥିବ, ତାହେଲେ ତାକୁ ଅନୁଶୀଳନୀ କରିବା ପାଇଁ ଜମା ବି ପ୍ରୋବ୍ଲେମ୍ ହେବନି। ଅନୁଶୀଳନର ଯାହା ସବୁ କୋଶ୍ଚିନ୍ ଅଛି, ସେଇ କୋଶ୍ଚିନ୍କୁ ବହୁତ ବଢ଼ିଆ ଭାବରେ ସେ ସଲ୍ଭ କରିଦେବ, ଆଉ କାହାର ଗାଇଡେନ୍ସ ବି ଦରକାର ହେବ ନାହିଁ। ତଥାପି ମୁଁ ଅନୁଶୀଳନର ଭିଡ଼ିଓ କରିକି ପକେଇବି। ତାପରେ ଆମେ ପଢ଼ିଥିଲେ ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ ଆଉ ଶୂନ୍ୟ ସେଟ୍ କାହା କେମିତି ତିଆରି ହୁଏ, ସେଇଟା ବି କହିଥିଲି। ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥାଏ, ତାହାକୁ ଆମେ ଶୂନ୍ୟ ସେଟ୍ କହିବା। ଶୂନ୍ୟ ସେଟ୍ର ବ୍ୟବହାର ମଧ୍ୟ କ'ଣ ଦରକାର, ସେଇଟା ବି ମୁଁ ବୁଝେଇ ସାରିଲି ସେଇ କ୍ଲାସ୍ରେ। ଆଜି ଆମେ କ'ଣ କରିବା? ନୂଆ କ୍ଲାସ୍ ନେବା, ଯୋଉଟାକି ଉପସେଟ୍ ବା ତାକୁ ଇଂଲିଶରେ କହୁଛନ୍ତି ସବସେଟ୍। ଠିକ ଅଛି, ଏଠୁ ଆମେ ଆଜି ଷ୍ଟାର୍ଟ କରିବା। ଉପସେଟ୍ କ'ଣ? ତମ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ, ସାର୍ ସେଟ୍ ତ କହିଲେ, ସେଟ୍ ବିଷୟରେ ସବୁ କିଛି ବୁଝେଇଲେ, ତ ଏଠାରେ ଆମେ ଉପସେଟ୍ କ'ଣ ବୁଝିବା? ଉପସେଟ୍ ହେଉଛି, ଦେଖ, ଗୋଟେ ଉଦାହରଣ ନେଇଯିବା, ବୁଝିଦେବା, ଯାହାଫଳରେ ଉପସେଟ୍ କ'ଣ ବୁଝିଦେବ। ଉପସେଟ୍ର ମୂଲ୍ୟ ହେଲା, ଯଦି ଆମେ ଦିଟା ସେଟ୍ ନେବା, ସଂଜ୍ଞା ଯୋଉଟା ଉପସେଟ୍ର ଯୋଉ ସଂଜ୍ଞା ଅଛି, ଯଦି ଆମେ ଦିଟା ସେଟ୍ ନେବା ଏ ଆଉ ବି, ଏ ସେଟ୍ର କିଛି ଉପାଦାନ ଅଛି ଆଉ ବି ସେଟ୍ର ମଧ୍ୟ କିଛି ଉପାଦାନ ଅଛି। ଯଦି ବି ସେଟ୍ର ସମସ୍ତ ଉପାଦାନ ଯଦି ଏ ସେଟ୍ରେ ରହିଲା, ଦିଟା ସେଟ୍ କହିଲି ଏ ଆଉ ବି ସେଟ୍, ଯଦି ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ଯଦି ରହିଲା, ତାହେଲେ ଆମେ ତାକୁ କହିବା ବି ହେଉଛି ଏର ଉପସେଟ୍। ଦେଖ, ଉଦାହରଣ ନେଇ ବୁଝିଦେଲେ ତମେ ଭଲସେ ବୁଝିଦେବ। ମନେକର ମୁଁ ଗୋଟେ ସେଟ୍ର ନାଁ ନେଲି ଏ, ହେଲା। ଏ ସେଟ୍ରେ ମୁଁ ରଖିଲି, ଗୋଟେ ବନ୍ଧନୀ ଆରମ୍ଭ କରି ରଖିବା, ସେଟ୍ର ଉପାଦାନ ଲେଖିବା। ଏ ସେଟ୍ ରଖିଲି A, B, C, D, E, F, ସବୁ ସ୍ମଲ୍ ଲେଖିପାରିବ ଉପାଦାନ, G, H, I, ଏତିକି ନେଉଛି। ଏ ସେଟ୍ରେ ଏତିକି ଉପାଦାନ ଅଛି। ବି ସେଟ୍ ନେବି। ବି ସେଟ୍ରେ ମୁଁ ରଖିବି C, D, E, F। ଠିକ ଅଛି, ଦେଖିପାରୁଥିବ, ଏ ସେଟ୍ର କିଛି ଉପାଦାନ ନେଲି, ବି ସେଟ୍ର କିଛି ଉପାଦାନ। ଏଠାରେ ଦେଖ ପିଲା, ଏ ସେଟ୍ରେ ଯେତେ ସବୁ ଉପାଦାନ ଅଛି, ବି ସେଟ୍ରେ ସେଇ ସବୁ ଉପାଦାନ ଅଛି ନା ନାହିଁ? ଅଛି। ଦେଖ, ସି ବି ସେଟ୍ରେ ଅଛି, ଏ ସେଟ୍ରେ ଅଛି, ଡି ବି ସେଟ୍ରେ ଅଛି, ଏ ସେଟ୍ରେ ଅଛି, ଇ ବି ସେଟ୍ରେ ଅଛି, ଏ ସେଟ୍ରେ ଅଛି, ଏଫ ମଧ୍ୟ ଉଭୟ ସେଟ୍ରେ ଅଛି। କିନ୍ତୁ କ'ଣ ହେଇଛି? ଏ ସେଟ୍ର ସବୁ ଯାକ ଉପାଦାନ ବି ସେଟ୍ରେ ନାହିଁ, କିନ୍ତୁ ବି ସେଟ୍ର ସବୁ ଉପାଦାନ କୋଉ ସେଟ୍ରେ ଅଛି? ଏ ସେଟ୍ରେ ଅଛି। ତା ସହିତ ଏ ପାଖରେ ଆଉ କିଛି ଅଧିକ ଉପାଦାନ ଅଛି ବା ଏକ୍ସଟ୍ରା ଉପାଦାନ ଅଛି। ସେଇ ଲାଗି ଏଠାରେ କ'ଣ ହବ? ବି ଉପସେଟ୍ ଏ। ଦେଖ, ଉପସେଟ୍ର ଚିହ୍ନ ହେଲା ଯୋଉ ସଂକେତ ଦଉଛନ୍ତି, ଉପସେଟ୍ର ସଂକେତକୁ ଆମେ ଏମିତି ଦେଖେଇବା। ଦେଖ, ମୁଁ ଏଇଟା ଦେଖେଇଛି, ଏମିତି ଦେଖିବା। ସି କୁ ଟିକେ ବଡ କରି ଲେଖିବ, ସି ଲେଖିଦବନି, ସି ହବନି। ସି କୁ ଟିକେ ଆଗକୁ ପଛକୁ ଟିକେ ବଡ କରି ଲେଖିବ। ଏଇଟାକୁ ଆମେ କହିବା ଉପସେଟ୍। ବୁଝିପାରିଲ? ଏଇଟାରେ ତ ବେଶୀ କିଛି କନଫ୍ୟୁଜନ ନାହିଁ, ବହୁତ ସହଜ। କେବଳ ଏତିକି ମନେ ରଖିବ, ଯୋଉ ସେଟ୍ର ସମସ୍ତ ଉପାଦାନ ଅନ୍ୟ ସେଟ୍ରେ ରହିଲା, ବଡ ସେ ସେଟ୍ଟା ବଡ ହେଇଥିବ, ତାହେଲେ ଛୋଟ ସେଟ୍ଟା ବଡ ସେଟ୍ର ଉପସେଟ୍ ହବ। ଯଦି ମୁଁ ଏଠି ଏ ଉପସେଟ୍ ବି ଲେଖିଲି, ଯେତେବେଳେ ମୁଁ ଏ କୁ ଆଗରେ ରଖିନେବି, ବି କୁ ପରେ ରଖିବି।
ତାହେଲେ ଡ୍ୟାସ୍ରେ ମୁଁ କ'ଣ ଫିଲ୍ଅପ୍ କରିବି? ଡ୍ୟାସ୍ ଫିଲ୍ଅପ୍ରେ କ'ଣ ହବ? ଆନ୍ସର ଦେଲ, କମେଣ୍ଟ କର, କମେଣ୍ଟରେ ଲେଖ। ଠିକ ଅଛି। ଦେଖ, ଏଇଟାକୁ ଯେତେବେଳେ ଆମେ ଏ ବଡ଼ ହେଇଗଲା, ବି ଛୋଟ ହେଲା, ତ ଏଇଟାକୁ ଯେତେବେଳେ ମୁଁ ଆଗରେ ରଖିଲି, ତ ଏଇଟାକୁ କ'ଣ କରିବି? ଓଲଟା କରିଦେବି। ଅଧିସେଟ୍ ଦେଖିପାରୁଥିବ, ଅଧିସେଟ୍, ଉପସେଟ୍, ଅଧିସେଟ୍। ଠିକ ଅଛି। ଉପସେଟ୍ର ଓଲଟାଟା ହେଲା ଅଧିସେଟ୍। ଯଦି ଆମେ ବି ଉପସେଟ୍ ଏ କରିବା, ଯଦି ଏଇଟାକୁ ଆମେ ପୂର୍ବକୁ ଆଣିଦେବା, ପ୍ରଥମେ ଲେଖିବା, ତାହେଲେ ଏ ଅଧିସେଟ୍ ବି। ଏଠିରେ ଆଉ କିଛି କନଫ୍ୟୁଜନ ହେବାର କାରଣ ନାହିଁ। ଏତିକି ବୁଝିପାରିଲ? ଚାଲ, ତାପରେ ନେକ୍ସଟରେ କ'ଣ ଥିଲା ଦେଖିନେବା। ଉପସେଟ୍ ବି ହେଇସାରିଲା। ତାପରେ ବଢ଼ିଆ ସେଟ୍ର ପ୍ରକ୍ରିୟା। ଏଇଟା ଟିକେ ବହୁତ ଇମ୍ପୋର୍ଟାଣ୍ଟ। ସେଟ୍ର ପ୍ରକ୍ରିୟା ହେଲା, ସେଟ୍କୁ ମୁଖ୍ୟତଃ ତିନୋଟି ପ୍ରକ୍ରିୟାରେ ବିଭକ୍ତ କରାଯାଏ। ଗୋଟେ ହେଲା ସଂଯୋଗ, ୟୁନିୟନ, ଗୋଟେ ହେଲା ଇଣ୍ଟରସେକ୍ସନ ବା ଛେଦ, ଆଉ ଗୋଟେ ହେଲା ଅନ୍ତର ବା ଡିଫରେନ୍ସ। ଏଇ ତିନିଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏଇ ଭିତରେ ଯାହା ସବୁ ପଢାଇଲି, ଆଉଠୁ ବହୁତ ଇମ୍ପୋର୍ଟାଣ୍ଟ ହଉଛି ଏଇ ତିନିଟା। ଏହି ତିନିଟା ଜିନିଷକୁ ନେଇକି ହିଁ ଆମେ ଅନୁଶୀଳନୀ କରୁଛୁ ଆମର ସେଟ୍ ନାଇନ୍ଥ ଆଉ ଏଇଥ ଦୁଇଟି ଯାକ କ୍ଲାସରେ। ତ ଚାଲନ୍ତୁ, ଏଇଟା ସରିଯାଇଛି। ଆମେ ପଢିବା ପ୍ରଥମେ ୟୁନିୟନ। ପ୍ରଥମେ କ'ଣ ପଢିବା? ୟୁନିୟନ, ଯୋଉଟା ଏ ରେ ଥିଲା। ହେଲା। ୟୁନିୟନ କ'ଣ? ୟୁନିୟନର ଅର୍ଥ ହେଲା ସଂଯୋଗ। ସଂଯୋଗ ମାନେ ତମେ ଓଡ଼ିଆରେ ବୁଝିପାରୁଥିବ, ସଂଯୋଗ ମାନେ ଯୋଗ, ମାନେ କିଛି ଜିନିଷକୁ ଆମେ ଯୋଗ କରିବା, ତାହେଲେ ତାକୁ ଆମେ କହିବା ସଂଯୋଗ। ତ ସଂଯୋଗ କ'ଣ? ଉଦାହରଣ ଯେତେବେଳେ ନେଇକି ବୁଝିବା, ତାହେଲେ ସଂଯୋଗ ବିଷୟରେ ଭଲସେ ବୁଝିପାରିବା। ଦେଖ, ଦିଟା ସେଟ୍ ନେବା ଏ। ଦେଖ, ଆଉ ଗୋଟେ କଥା, ଏଇ ଯେ ସବୁ ପଢିଲା ବେଳେ ଆମକୁ ଭେନ୍ ଚିତ୍ର ମନେ ରଖିବାକୁ ପଡିବ। ଭେନ୍ ଚିତ୍ର ମଧ୍ୟ ଆ ମାଧ୍ୟମରେ ହିଁ ତମକୁ ବୁଝେଇଦେବି। ଭେନ୍ ଚିତ୍ର କ'ଣ? ଯୋଉଟାକୁ ଆମେ ଦିଟା ସେଟ୍ ନେଲେ, ଏ ଆଉ ବି। ଏ ଦିଟା ସେଟ୍କୁ ଆମେ ପ୍ରଥମେ ଭେନ୍ ଚିତ୍ରରେ ବି ଦେଖାଉଛନ୍ତି, ଆଉ ଆମେ ୟୁନିୟନ ବା ଇଣ୍ଟରସେକ୍ସନ ବା ଡିଫରେନ୍ସନେସ୍ ଏଇ ସବୁ ମଧ୍ୟ କରୁଛନ୍ତି। ତ ଏ ସେଟ୍ ନେଇଯିବା, ତାପରେ ମୁଁ ଭେନ୍ ଚିତ୍ରଟା ବୁଝେଇଦେବି, କିଛି ଅସୁବିଧା ନାହିଁ, ଭଲସେ ବୁଝିଯିବ। ଦେଖ, ଏ ସେଟ୍ରେ ମୁଁ ରଖିଲି 1, 2, 3, 4, 5, ଏତିକି ହିଁ ନେଉଛି। ବି ସେଟ୍ରେ ମୁଁ ନେଲି 5, 6, 7, 8, 9। ଠିକ ଅଛି, ଦେଖିପାରୁଛ ନା? ଏବେ କରିବା ୟୁନିୟନ। ମୁଁ କ'ଣ କହିଲି? ସଂଯୋଗ। ଏ ୟୁନିୟନର ଚିହ୍ନ ହେଲା ଏମିତି। ୟୁନିୟନକୁ ଆମେ ଏଇ ସଂକେତ ଦ୍ୱାରା ଦେଖେଇବା। ତ ଆମେ ତ ସେଠି ଲେଖିବାନି ଏ ୟୁନିୟନ ବି ଏଲି, ସେଠାରେ ଆମେ ଏଇ ସଂକେତ ଦେଇଦେଲେ ଆମେ ଜାଣିଦେବା ଯେ ସେଠି ଆମକୁ ୟୁନିୟନ କରିବାକୁ କହିଛି। ତାହେଲେ A union B, A union B, A union B ହେଲେ ଏଠାରେ ଆମେ ସଂଯୋଗ କେମିତି କରିବା? ଯେମିତି ଆମେ 5 ପ୍ଲସ୍ 5 କରିକି କ'ଣ କରୁଛନ୍ତି? 10 କରୁଛନ୍ତି। ନହେଲେ 5 ପ୍ଲସ୍ 8 କରିକି 13 କରୁଛନ୍ତି। ସେମିତି ଏଇଟା ହେଲା ସଂଯୋଗ, ମାନେ ଦୁଇଟା ସେଟ୍କୁ ଆମେ ମିଶେଇକି ଲେଖିବାକୁ କହିବା ଆମେ ୟୁନିୟନ। ଦେଖିନିଅ, ଦେଖ, ତ ଆମେ ଲେଖିବା କେମିତି? ଲେଖନ ପ୍ରଣାଳୀଟା କେମିତି ଲେଖିବା? ପ୍ରଥମେ କୋଉ ସେଟ୍ ଦେଇଛି? ଏ ସେଟ୍ ଦେଇଛି। ତାହେଲେ ଏ ସେଟ୍ର ସମସ୍ତ ଉପାଦାନ ପ୍ରଥମେ ଲେଖିଦେବା। କୁଟିଳ ବନ୍ଧନୀ ଆରମ୍ଭ କରିଦେଲି। ଏ ସେଟ୍ ରହିଲା 1, 2, 3, 4, 5, ଯାହା ଉପାଦାନ ଥିଲା ସବୁ ଯାକ ମୁଁ ଲେଖିଦେଲି। ଉପାଦାନ ଲେଖି କୁଟିଳ ବନ୍ଧନୀ ଶେଷ କରିଦେଲି। ତାପରେ କୋଉ ଚିହ୍ନ ଦେଇଛି? ୟୁନିୟନ। ୟୁନିୟନ ଚିହ୍ନ ଆରମ୍ଭ କରିଦେଲି। ତାପରେ ଦେବି କ'ଣ? ବି ସେଟ୍। ବି ସେଟ୍କୁ ମଧ୍ୟ ସମସ୍ତ ଉପାଦାନକୁ ଏଠାରେ ଲେଖିନେବି। ବି ସେଟ୍ ରହିଲା ଆମର 5, 6, 7, 8, 9। କ୍ଲିୟର? ଦେଖିପାରିଲ? ଲେଖିଦେଲି ସବୁ। ତାପରେ ଏବେ ମୁଁ କରିବି ୟୁନିୟନ। ୟୁନିୟନର ଅର୍ଥ ହେଲା ଏଇ ଦିଟା ସେଟ୍କୁ ମିଶେଇକି ଲେଖିବା। ଦେଖ, ମିଶେଇକି କେମିତି ଲେଖିବା? ମାନେ ଏ ସେଟ୍ରେ ଯାହା ରହିଲା ସେ ସବୁ ଯାକ ପ୍ରଥମେ ଲେଖିଦିଅ। 1, 2, 3, 4, 5, ଏ ସେଟ୍ର ସମସ୍ତ ଉପାଦାନ ଲେଖିଦେଲେ। ତାପରେ ୟୁନିୟନ, ୟୁନିୟନ ମାନେ ସଂଯୋଗ, ଆକୁ ମିଶେଇବା। ତ ବି ସେଟ୍ର ବି ସବୁ ଯାକ ଉପାଦାନ ଏଇଠି ହିଁ ଲେଖିବି, ଗୋଟେ ସେଟ୍ରେ ହିଁ ଲେଖିବି, ତାକୁ କହିବା ଆମେ ସଂଯୋଗ। ବି ସେଟ୍ ରହିଲା କ'ଣ? 5, 5, 6, 7, 8, 9। ଦେଖ, ଯେତେବେଳେ ଆମେ ଏ ସେଟ୍ରେ ଦେଖିଲେ, ଏ ସେଟ୍ରେ ବି 5 ଅଛି, ବି ସେଟ୍ରେ ମଧ୍ୟ 5 ଅଛି। ତ ମୁଁ କ'ଣ କହିଦେଲି? ଯଦି ଗୋଟେ ସେଟ୍ର ଉପାଦାନ ଦୁଇଥର ବ୍ୟବହାର ହୁଏ, ତାକୁ କେବଳ ଗୋଟିଏ ଥର ହିଁ ଲେଖାଯାଏ। ଦୁଇଥର ତାକୁ ଲେଖିବା କିଛି ଆବଶ୍ୟକ ନୁହେଁ। ଦୁଇଥର ଲେଖିଲେ ମଧ୍ୟ ତାର ମୂଲ୍ୟ ଗୋଟେ ହିଁ। ତ ଏଇଠି ଆଉଥରେ ମୁଁ କ'ଣ 5 ଲେଖିବା ନିହାତି ଦରକାର କି ନା? ଏଇଠି ଆମେ ଆଉ 5 ଲେଖିବା ନାହିଁ, କାରଣ ଏ ସେଟ୍ରେ 5 ରହିଯାଇଛି। ତାହେଲେ ବି ସେଟ୍ରେ 5 ଥିଲେ ବି ତାକୁ ଆମେ ଗୋଟେ ଆଉ ଲେଖିବା ଆବଶ୍ୟକ ନାହିଁ। ତ ଆମେ 6 ଆରମ୍ଭ କରିବା, 6, 7, 8, 9। ବୁଝିଗଲ? ଏଇଟା ହେଲା ଆନ୍ସର, ଆଉ କିଛି ନାହିଁ। କ'ଣ କଷ୍ଟ ଅଛି? କିଛି କଷ୍ଟ ନାହିଁ। ମୋ ସହିତ ଏମିତି ଯୋଡ଼ି ରୁହନ୍ତୁ, ବହୁତ ସୁବିଧା, ବହୁତ ସରଳ ସହିତ ତମକୁ ବୁଝେଇ ନେବି, ଯୋଉଟାକି ତମକୁ ଆଗକୁ କେବେ ବି ପ୍ରୋବ୍ଲେମ ହବନି। ଗୋଟେ ଥର କ୍ଲାସ୍ ନେଇଯାଅ, ସବୁଦିନ ପାଇଁ ଯେମିତି ମନେ ରହିଯିବ।
ସେଥିପାଇଁ କେବଳ ଗୋଟେ ଜିନିଷ ତମକୁ କରିବାକୁ ପଡ଼ିବ, ତଳେ ଥିବା ସବସ୍କ୍ରାଇବ ବଟନକୁ ଅନ୍ କରିଦେବ ଆଉ ଅଲ୍ ନୋଟିଫିକେସନକୁ ଚାଲୁ ରଖିଦେବ। ଠିକ ଅଛି? ସବସ୍କ୍ରାଇବ ନେଇଯାଅ, ସବସ୍କ୍ରାଇବ କରିଦିଅ ଓ ଅଲ୍ ନୋଟିଫିକେସନ ଅନ୍ କରିଦିଅ। ତ ଆମେ ୟୁନିୟନ ପଢିଦେଲେ। ମୁଁ କଣ କହିଥିଲି ଆଗରୁ? ୟୁନିୟନ ପଢିଲା ବେଳେ ଆମେ ଭେନ୍ ଚିତ୍ର ବି ଦେଖେଇଦେବି ତ, ମାନେ ତମେ କ୍ଲିୟର ହେଇଯିବ। ଦେଖ, ଯେତେବେଳେ ଆମେ ଭେନ୍ ଚିତ୍ର ବନେଇବା, ଭେନ୍ ଚିତ୍ର ଯେତେବେଳେ ବନେଇବା ଆମେ, ତାହେଲେ ଆମେ ଦିଟା ଜିନିଷକୁ ଧ୍ୟାନ ଦେବାକୁ ପଡିବ। ତ ଯୋଉ ଯୋଉ ସେଟ୍ ଯାହା କହିଛି, ସେ ସେଟ୍ରେ କଣ କଣ ସାଧାରଣ ଉପାଦାନ ଅଛି କି ନାହିଁ, ସେଇଟା ଆମେ ଦେଖିବାକୁ ପଡିବ। ବୁଝିଲ? ଦେଖ, ତ ଏଇଟା ଆମେ ଦେଖିବା ଏ ଆଉ ବି ସେଟ୍ ସାଧାରଣ ଉପାଦାନ କଣ? 5। ଏଠି ବି 5 ଅଛି, ଏଠି ବି 5 ଅଛି। ତାହେଲେ ଏଇ ସେଟଟା କଣ ହବ? ଏ ସେଟ୍ ବି ସେଟ୍ କଣ ହବ? ସଂଯୋଗ ହବ, ମାନେ ଛେଦ ହବ। ହେଲା? ତ ଭେନ୍ ଚିତ୍ରଟି କଣ ହବ? ଛେଦି ହବ। ତ ଛେଦି ହେଲେ କେମିତି ହବ? ଦେଖ, ମୁଁ ନେଇଗଲି, ଏଇଟା ହେଲା ଏ ସେଟ୍। କଣ ନେଇଗଲି? ଏଇଟା ହେଲା ଏ ସେଟ୍। ତାପରେ ମୁଁ ନେଇଯିବି ବି ସେଟ୍। ଏଇଟାକୁ ନେଇଗଲି ବି ସେଟ୍। ଠିକ ଅଛି? ଦେଖିପାରୁଥିବ ଏ ସେଟ୍ ଆଉ ବି ସେଟ୍। ମୁଁ କଣ ପାଇଁ ଏଇ ଦିଟାକୁ ଛେଦ କଲି? କାରଣ ଏଇଠି ଆମର 5 ଉଭୟରେ ଅଛି, ଏ ସେଟ୍ରେ ବି ଅଛି, ବି ସେଟ୍ରେ ଅଛି। ସେଥିଲାଗି ତାକୁ ଆମେ ଏମିତି ଚିତ୍ର କରିବାକୁ ବାଧ୍ୟ। ବୁଝିପାରିଲ? ଦେଖ, 5 ଉଭୟ ରହିଲା, ତ ଆମେ 5କୁ ନେଇକି ଯୋଉଟା ଏ ଆଉ ବି ସେଟ୍ର କମନ ଜାଗା, ସେଇ ଜାଗାରେ ଆମେ ତାକୁ ଲେଖିଦେବା 5। ହେଇଗଲା, 5 ଲେଖା ହେଇଗଲା, ଆଉ କିଛି 5 ଦରକାର ନାହିଁ। ତାପରେ ଦେଖିବା ଏ ସେଟ୍ରେ କଣ ଅଛି। ଏ ସେଟ୍ରେ କଣ ଅଛି? 1, 2, 3, 4। ତ ଆମେ କରିବା 1, 2, 3, 4, 5 ତ ଅଛି, 5 ଏ ସେଟ୍ରେ ବି ରହିଲା। ଦେଖିପାରୁଥିବ, 5 ଏ ସେଟ୍ରେ ଅଛି ନା ନାହିଁ? ଏ ସେଟ୍ରେ ବି ଅଛି। ତାପରେ ବି ସେଟ୍କୁ ଯିବା। ବି ସେଟ୍ରେ କଣ ରହିଲା? 5, 6, 7, 8, 9। ତ 5 ତ ଲେଖା ହେଇଯାଇଛି, 5 ଲେଖିବା ଆବଶ୍ୟକ ନାହିଁ। ଦେଖ, ବି ସେଟ୍ରେ ବି ସେ 5 ଅଛି ସିଏ, ତ ଆମେ ରଖିଦେବା 6, 7, 8, 9। ସରିଲା। ଭେନ୍ ଚିତ୍ର ବହୁତ ସହଜ। ଭେନ୍ ଚିତ୍ର କଲାବେଳେ ଆମେ କେବଳ ଦୁଇଟି ଜିନିଷ ଦରକାର। ପ୍ରଥମେ ହେଲା ଦୁଇଟି ସେଟ୍କୁ ଭଲସେ ଦେଖିନେବା, ସେ ସେଟ୍ ଭିତରେ କଣ ସାଧାରଣ ଉପାଦାନ ଅଛି ନା ନାହିଁ ଦୁଇଟି ସେଟ୍ରେ। ଯଦି ସାଧାରଣ ଉପାଦାନ ଅଛି, ତାହେଲେ ଭେନ୍ ଚିତ୍ରଟା ଏମିତି ହବ। ଯଦି ସାଧାରଣ ଉପାଦାନ ନାହିଁ, ତମେ ଯଦି କୋଶ୍ଚିନ୍, ଆଉ ଜଣେ ପିଲା କୋଶ୍ଚିନ୍ କରିଦେଲେ, ଯଦି ସାର୍ ସାଧାରଣ ଉପାଦାନ କିଛି ନଥିବ, ତାହେଲେ ଦେଖିନିଅ। ଯଦି ସାଧାରଣ ଉପାଦାନ ନାହିଁ, ମୁଁ ଦିଟା ସେଟ୍ ନେଲି, ଏ ଆଉ ବି। ଦେଖ, ଏ ସେଟ୍ରେ ନେଲି 1, 2, 3, ହେଲା। ବି ସେଟ୍ରେ ନେଲି 6, 7, 8। ଏଠାରେ କଣ ସାଧାରଣ ଉପାଦାନ ଅଛି କି? ଦୁଇଟି ଜାଗାରେ କୋଉ ସଂଖ୍ୟା ବ୍ୟବହାର ହେଇଛି କି ନା? ଯଦି ହେଇନି, ତାହେଲେ ଦୁଇଟା ସେଟ୍ ଏମିତି ହବ, ଛାଡ଼ିକି ହବ, କିଏ କାହାକୁ ଛେଦ କରିବେ ନାହିଁ। କାହିଁକି? ଦୁଇଟି ଯାକର ତ ଉପାଦାନ ଅଲଗା ଅଛି, ତ ଗୋଟେ ବୃତ୍ତ ଆଉ ଗୋଟେ ବୃତ୍ତ ଛେଦ କରିବା କିଛି ଆବଶ୍ୟକ ନାହିଁ ଭେନ୍ ଚିତ୍ରରେ। ତ ଏଇଠି ଆମେ ଆଖି ବୁଜି ଲେଖିଦେବା 1 1, ସରି, 1 2 3। ସେପଟେ କଣ ଲେଖିଦା? 6 7 8। କ୍ଲିୟର? ଆଉ କିଛି ନାହିଁ। ସବୁଦିନ କମା ବ୍ୟବହାର କରିବ। କାହିଁକି? ପ୍ରତ୍ୟେକ ଉପାଦାନକୁ ଲେଖିଲା ବେଳେ ଆମେ କମା ଦେବାକୁ ନିହାତି ଦରକାର ହୋଇଥାଏ, ନହେଲେ ଆମେ ସେମାନଙ୍କୁ ଉପାଦାନ ବୋଲି ଜାଣିପାରିବା ନାହିଁ। ବୁଝିଗଲ ପିଲାଏ? ଯଦି କିଛି ସାଧାରଣ ଉପାଦାନ ଅଛି, ତାହେଲେ ଭେନ୍ ଚିତ୍ର କେମିତି କରିବେ? ଯଦି କିଛି ସାଧାରଣ ଉପାଦାନ ନାହିଁ, ତାହେଲେ ଭେନ୍ ଚିତ୍ର କେମିତି କରିବେ? ଆଉ କିଛି କନଫ୍ୟୁଜନ ନାହିଁ ନା? ଚାଲ ଦେଖ, ଏଇଟା ମୁଁ ରିମୁଭ କରିଦଉଛି, କାହିଁକିନା ଉପରେ ଆଉ ଟିକେ ବୁଝେଇବାର ଅଛି ତମକୁ। ଯେତେବେଳେ ଆମେ ୟୁନିୟନ କଲେ, ତମକୁ କିଛି କୋଶ୍ଚିନ୍ ଆସେ ଯେ ଏ ଆଉ ବି ର ୟୁନିୟନକୁ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଅ। ତ ଭେନ୍ ଚିତ୍ରରେ ଆମେ କେମିତି ଦର୍ଶେଇବା? ଆନ୍ସର ଦେଖିନେବା। ଆନ୍ସର ଏଇଟା ଆସିଲା କଣରେ? 1, 2, 3, 4, 5, 6, 7, 8, 9। ତ ଭେନ୍ ଚିତ୍ର ଏଟାକୁ ଆମେ ଯେତେବେଳେ ଭେନ୍ ଚିତ୍ର ଦେଖିବା, ତାହେଲେ ଭେନ୍ ଚିତ୍ର ତ ବନେଇଦେଲେ। ଭେନ୍ ଚିତ୍ର ଦୁଇଟି ସେଟ୍କୁ ଦେଖିକି ଆମେ ଭେନ୍ ଚିତ୍ର ବନେଇଦେବା। ତାପରେ ଦେଖିବା ଭେନ୍ ଚିତ୍ରର ଆନ୍ସର, ୟୁନିୟନ କଲେ ଆନ୍ସର କଣ ଅଛି, ସେଇ ଆନ୍ସରଟା ସେଇଠି ଦେଖିବା। ଯଦି ଅଛି, ତାହେଲେ ସେତିକୁ ଆମେ ଚିହ୍ନ ଦେଇଦେବା। ଦେଖ, ଏଠି କଣ ରହିଲା? 1, 2, 3, 4, 5, 6, 7, 8, 1, 2, 3, 4, 5, 6, 7, 8। ତାହେଲେ ଭେନ୍ ଚିତ୍ରରେ ଆମେ ଯଦି ଦର୍ଶେଇବା, ତାକୁ ଆମେ କେମିତି ଚିହ୍ନ ଦେବା? ଦେଖ, ଏଇ ସବୁ ଯାକ ହେଲା ଏ ୟୁନିୟନ ବି। ଠିକ ଅଛି? ଏଇ ସବୁ ଯାକ ଅଂଶ ହଉଛି ଏ ୟୁନିୟନ ବି। ଏତିକି ହେଲା ସବୁ ଏ ୟୁନିୟନ। ଏଟାକୁ ଆମେ କଣ କହିବା? ଏ ୟୁନିୟନ ବି। ଏଟା ହେଲା ଭେନ୍ ଚିତ୍ର। ଭେନ୍ ଚିତ୍ର ବି ବୁଝିଗଲ, ୟୁନିୟନ କରିବାର ବି ବୁଝିଗଲ। ଠିକ ଅଛି, ଚଲ ତାପରେ ଆମେ ଯିବା ଛେଦ ବା ଇଣ୍ଟରଜେକ୍ସନ। ଆମେ କଣ ପଢିବା? ଛେଦ। ଛେଦ ବି ବହୁତ ସହଜ।
ଦେଖ, ଛେଦ। ତମେ ଯେତେବେଳେ ୟୁନିୟନର ସଂକେତ ଦେଖିଥିଲ, ୟୁନିୟନ କଣ ଥିଲା? ୟୁ ଥିଲା। ଇଣ୍ଟରସେକ୍ସନର ସଂକେତ ଆସିବ ଓଲଟା ୟୁ, ସେଇଟାକୁ ଓଲଟେଇ ଦେବ, ସେଇଟା ହେଲା ଇଣ୍ଟରସେକ୍ସନ ବା ଛେଦ। ଏଇଟା ବି କିଛି ଉଦାହରଣ ନେଇ ଦେଖେ ବୁଝେଇଦେବା। ମୁଁ ନେଇଯାଉଛି ଏଇଠି ବି, ଏ ରେ କଣ ନେଇଥିଲି? 1, 2, 3, 4, 5। ଠିକ ଅଛି, 5, 6, 7, 8, 9, ସେଇ ଉଦାହରଣ ହିଁ ନେଇଯାଉଛି। ତ ଏଠି ଆମେ କହିବା ଏ ଇଣ୍ଟରସେକ୍ସନ ବି। ତ କଣ କରିବା? ପ୍ରଥମେ ଏ ର ସମସ୍ତ ଉପାଦାନ ଲେଖିଦେବା, 1, 2, 3, 4, 5, ଇଣ୍ଟରସେକ୍ସନ ଚିହ୍ନ ଦେଇଦେବା। ତାପରେ 5, 6, 7, 8, 9। ଠିକ ଅଛି, ଲେଖା ହେଲା। ତାପରେ ଏବେ ଜାଣିବା ଇଣ୍ଟରସେକ୍ସନର ମୂଲ୍ୟ କଣ, ଇଣ୍ଟରସେକ୍ସନକୁ ଆମେ କଣ କରିକି ଆନ୍ସର ଆଣିବା। ଛେଦର ଯେମିତି ୟୁନିୟନର ମୂଲ୍ୟ ହେଲା ଦୁଇଟା ସେଟକୁ ମିଶେଇକି ଲେଖିବା, ସଂଯୋଗ କରିବା। ଇଣ୍ଟରସେକ୍ସନରେ ଏଠି ଆମେ କଣ କରିବା? ଏଇ ଦିଟାର ଯାହା ସାଧାରଣ ଉପାଦାନ ରହିଲା ବା ଯୋଉ ଛେଦିତ ଅଂଶ, ମୁଁ ଭେନ୍ ଚିତ୍ରରେ ଯୋଉ ଦେଖିଥିଲି, ଯୋଉ ଛେଦିତ ଅଂଶ ଥିଲା, ସେଇ ଛେଦିତ ଅଂଶ ହିଁ ହେଉଛି ଆମର ଛେଦ ହେଲା। ଯୋଉ ଭେନ୍ ଚିତ୍ର ବନେଇଥିଲି, ଭେନ୍ ଚିତ୍ରରେ ଯୋଉ ଛେଦିତ ଅଂଶ ଥିଲା, ୟୁନିୟନରେ ବୁଝେଇଥିଲି, ଯୋଉ 5 ନମ୍ବର ଥିଲା, ସେଇଟା ହେଉଛି ଆମର ଛେଦିତ ଅଂଶ ବା ଛେଦ। ତ ଏଇଠି ଆମେ ଇଣ୍ଟରସେକ୍ସନରେ ଦେଖିବା ଦୁଇଟା ସେଟରେ ସାଧାରଣ ଉପାଦାନ କଣ। ଏଇ ସେଟରେ ସାଧାରଣ ଉପାଦାନ ରହିଲା 5, ଏଇ ସେଟରେ ମଧ୍ୟ ସାଧାରଣ ଉପାଦାନ ରହିଲା 5। ତ ଏଠାରେ ଆନ୍ସର ପଳେଇ ଆସିବ 5। ବାସ୍ ବାସ୍, ଆଉ କିଛି କ୍ଲିୟର? ଆଉ କିଛି କରିବା ଦରକାର ନାହିଁ। ଦିଟା ସେଟକୁ ଲେଖିଦବ, ସଜେଇକି ଲେଖିଦବ, A union B, A union B, A sorry, A intersection B, A intersection B ଲେଖିଦେଲ। ଯାହା ଆମର ସାଧାରଣ ଉପାଦାନ ସେଇଟାକୁ ଆମେ ବାହାର କରିଦେଲେ ସେଇ ହେଇଯିବ ଏ ଇଣ୍ଟରସେକ୍ସନ ବି ର ଆନ୍ସର। ଯଦି ଏଇଟାକୁ ଆମେ ଭେନ୍ ଚିତ୍ର ଦେଖେଇବା, ଦେଖ, ଭେନ୍ ଚିତ୍ର ବନେଇବା ପାଇଁ ମୁଁ କଣ କହିଥିଲି? ଦିଟା ସେଟକୁ ଦେଖିଦବ। ଏ ଦିଟା ସେଟର ସାଧାରଣ ଉପାଦାନ ଯଦି 5 ଅଛି, ତାହେଲେ ଆମକୁ ଭେନ୍ ଚିତ୍ରଟି କଣ ହବ ରେ? ଛେଦିତ, ଛେଦ ହବ। ଏ ଆଉ ବି ସାଧାରଣ ଉପାଦାନ ରହିଲା 5, ରହିଲା 1, 2, 3, 4। ଠିକ ଅଛି, ଏପଟେ ରହିଲା 5 ତ ରହିଯାଇଛି, 6, 7, 8, 9 ହେଇଗଲା। ଆନ୍ସର କଣ ଆସିଛି? ଆନ୍ସର ଆସିଛି 5। ତାହେଲେ କୋଉ ଜାଗାଟା ଆମର ଇଣ୍ଟରସେକ୍ସନ? ଏଇ ଜାଗାଟା ହଉଛି ଆମର ଇଣ୍ଟରସେକ୍ସନ। ଏଇ ଜାଗାଟା ହଉଛି ଆମର ଇଣ୍ଟରସେକ୍ସନ। ଭେନ୍ ଚିତ୍ରରେ ଏଇ ଜାଗାଟା ହଉଛି ଆମର ଇଣ୍ଟରସେକ୍ସନ। ଏଇଟା ଯଦି ଏ ସେଟ୍ ନେଲେ, ଏଇଟା ଯଦି ବି ସେଟ୍ ନେଲେ, ତାହେଲେ ଏ ଇଣ୍ଟରସେକ୍ସନ ବି, ଏ ଜାଗାଟାକୁ ଆମେ ସବୁଦିନେ ଇଣ୍ଟରସେକ୍ସନ ନେବା ବା ଛେଦ କହିବା। ଏ ପୁରାଟାକୁ ଆମେ କହିଥିଲି ପୂର୍ବ ଏଇଟା ଭିଡିଓ ପୂର୍ବ ଇଏରେ, ଏ ପୁରାଟା ହଉଛି ଏ ୟୁନିୟନ ବି ପୁରାଟା। ଏଇଟାକୁ ଆମେ ଭିତରେ କୋଉଠି ଦେଖେଇ ପାରିବାନି। ଏଇଟା ହେଲା ପୁରା, ମାନେ ଏଇ ଜାଗା ରହିଲା, ଏଇ ଜାଗା ରହିଲା, ଏଇ ଜାଗା ରହିଲା, ସବୁ ଯାକ ମିଶିଲେ ୟୁନିୟନ। ଯେତେବେଳେ ଆମେ ଇଣ୍ଟରସେକ୍ସନ ବା ଛେଦ କରିବା, ସେଇଠି କଣ ହବ? ଏଇ କେବଳ ଭିତର ଯୋଉ ଛେଦିତ ଅଂଶ ହଉଛି ଇଣ୍ଟରସେକ୍ସନ। ତ ଭେନ୍ ଚିତ୍ରରେ ଦିଟି ଯାକ ବୁଝିଗଲ। ତାପରେ ଯିବା ଆମେ, ଦେଖ, ଅନ୍ତର, ଡିଫରେନ୍ସ କଣ ବୁଝିବା? ଡିଫରେନ୍ସନେସ୍। ଡିଫରେନ୍ସନେସ୍ କଣ ସେ ବିଷୟରେ ଜାଣିବା ବା ଅନ୍ତର। ଅନ୍ତର କଣ? ଦେଖ, ଅନ୍ତରର ସାଙ୍କେତିକ ଚିହ୍ନ ହେଲା ମାଇନସ ବା ଗୋଟେ ଡ୍ୟାସ୍, ତାକୁ ଆମେ କହିବା ଅନ୍ତର। ଯେମିତି ଆମେ 5 ମାଇନସ୍ 4 ଯଦି ଗଲେ, ଏଇଟା ତ ଆମର ଆମେ ଯେତେବେଳେ ଗୋଟେ ସରଳ କରୁଛନ୍ତି, ସେଟାରେ ଆମେ ପ୍ଲସ୍ ମାଇନସ୍ କରୁଛନ୍ତି, କିନ୍ତୁ ଏଇଠି ଏଇ ଜିନିଷଟାକୁ ହିଁ ଆମେ ଡିଫରେନ୍ସନେସ୍ କହିବା ବା ଅନ୍ତର। ଦେଖ, ଉଦାହରଣ ନେଇଯିବା। ଏ 1, 2, 3, 4, 5, ସେଇଟିକୁ ହିଁ ନେଇ କରୁଛି। ବି 5, 6, 7, 8, 9। ଠିକ ଅଛି। ଦେଖ, ଆମେ କରିବା ଏ ଡିଫରେନ୍ସନେସ୍ ବି। ତ କଣ କରିବା? ଏ ସମସ୍ତ ଉପାଦାନ ଲେଖିଦେବା, 1, 2, 3, 4, 5, ଡିଫରେନ୍ସ 5, 6, 7, 8, 9 ଲେଖିଦେଲି ସମସ୍ତ ଉପାଦାନ ସବୁ ଦିଟି ଯାକ ସେଟକୁ ସଜେଇକି। ଏବେ କଣ କରିବି? ଏ ସେଟରୁ ବି ସେଟକୁ ମାଇନସ୍ କରିବି। କଣ କରିବି? ଏ ଡିଫରେନ୍ସନେସ୍ ବି ବା ଏ ରୁ ମୁଁ ବି କୁ ବାହାର କରିଦେବି, ଅନ୍ତର କରିଦେବି। ଏ ର ସେଟରୁ ଆମେ ବି ସେଟଟାକୁ ଅନ୍ତର କରିଦେବା। ଦେଖ, ଏ ସେଟରୁ ଆମେ ବି ସେଟଟାକୁ ଅନ୍ତର କଲା ବେଳେ କଣ ହବ? ଏଥିରେ ଆମେ ଦେଖିବାକୁ ପଡିବ ଏ ସେଟଟାକୁ, ଏ ସେଟରୁ ଆମେ ବି ସେଟକୁ ଅନ୍ତର କରିବା, ତାହେଲେ ଏ ସେଟର କଣ କଣ ଉପାଦାନ ଅଛି? ଏ ସେଟର ଉପାଦାନ ଅଛି 1, 2, 3, 4, 5। ତାହେଲେ ଏ ସେଟରୁ ବି ସେଟକୁ ଅନ୍ତର ଯେତେବେଳେ କରିବା, ବି ସେଟର ଯଦି କିଛି ଉପାଦାନ ଏ ସେଟରେ ରହିଯାଇଛି, କେବଳ ସେଇ ଉପାଦାନକୁ ହିଁ ବାହାର କରିବା, ଆଉ ସମସ୍ତ ଉପାଦାନକୁ ରଖିନେବା। ଦେଖ, ଏଠି କଣ ଅଛି? 5 ଅଛି। ତାହେଲେ ଏଠି ଯଦି ବି ସେଟ୍ରେ 5 ଅଛି, ତାହେଲେ ଏ 5ଟାକୁ ଆମେ କାଟିଦେବା। ବି ସେଟ୍କୁ ଏଇଟାକୁ ଆଉ ଆମେ ଲେଖିବା ନାହିଁ ଅନ୍ତର ସମୟରେ। ତାପରେ 6, 7, 8, 9 ଅଛି କି ଏ ଭିତରେ? ଯଦି ନାହିଁ, କେବଳ ରହିଲା ଆନ୍ସର ହେଇଗଲା 1, 2, 3, 4। ଏତିକି ହେଲା ଆନ୍ସର। ଯଦି 4 ଥାନ୍ତା ସେଇଠି, ତାହେଲେ 4କି ବି କାଟିଥାନ୍ତେ। ଯଦି 3 ଥାନ୍ତା, ତାହେଲେ 3କି ବି କାଟିଥାନ୍ତେ। ତ ଏଠାରେ କେବଳ ଗୋଟେ କନଫ୍ୟୁଜନ ରହିବ ଯେ ସାର୍, କେବଳ ଏଇ ସେଟ୍ରୁ ହିଁ ଏଇ ସେଟ୍ରୁ କାଟିଦେଲେ, ଏଇ ସେଟ୍ରେ ତ ବଳକା ରହିଲା ନା 6, 7, 8, 9, ଏଇଟାକୁ କାହିଁ ଲେଖିଲେ ହବନି? ତ ଏଠାରେ କଣ କରାହେଇଛି? ଆମକୁ କଣ କରାହେଇଛି? ଏ ରୁ ବି କୁ ଫେଡ଼ା ହେଇଛି, ଏ ରୁ ଡିଫରେନ୍ସ ଅନ୍ତର କରାହେଇଛି ବି କୁ। ତାହେଲେ ଏ ସେଟ୍ରେ ଯୋଉ ଯୋଉ ସାଧାରଣ ଉପାଦାନ ଥିବ, ସେ ଯାକୁ ହିଁ କାଢିବା। ଦେଖ, ଯଦି ଆମେ ଏଠି କରିଥାନ୍ତେ ବି ଡିଫରେନ୍ସନେସ୍ ଏ, ତାହେଲେ ଆମେ କଣ କରିଥାନ୍ତେ? ବି ସେଟ୍ର ସମସ୍ତ ଉପାଦାନ ଲେଖିଥାନ୍ତେ, 5, 6, 7, 8, 9 ଲେଖିଦେଲେ। ପ୍ରଥମେ ବି ସେଟ୍ଟା ପ୍ରଥମେ ଲେଖା ହେଇଛି, ବି ସେଟ୍ର ଉପାଦାନ ଲେଖିଦେଲେ। ତାପରେ କଣ ଅଛି? ଡିଫରେନ୍ସନେସ୍ ଚିହ୍ନ ଦେଇଦେଲେ। ତାପରେ ଏ ସେଟ୍ରେ 1, 2, 3, 4, 5। ଠିକ ଅଛି। ଦେଖ, ଏଠାରେ ଆମେ କଣ କରିବା? ମୁଁ କଣ କହିଥିଲି? ପ୍ରଥମଟାରୁ ଦ୍ୱିତୀୟଟାକୁ ଆମେ ଅନ୍ତର କରିବା। ତ ପ୍ରଥମଟାରେ ଦ୍ୱିତୀୟରେ କଣ କଣ ଅଛି ସାଧାରଣ ଉପାଦାନ ଦେଖିଦେବ। ଦେଖ, କେବଳ କଣ ଅଛି ରେ? 5 ଅଛି। ଏଇ 5ଟାକୁ କାଟିଦେବା। ତ ଆଉ ରହିଲା କିଏ? 6, 7, 8, 9 ଆନ୍ସର। ଏ ଡିଫରେନ୍ସନେସ୍ ର ବି ର ଆନ୍ସର ହେଲା ଏତିକି, ବି ଡିଫରେନ୍ସନେସ୍ ଏ ର ଆନ୍ସର ହେଲା ଏତିକି। ତ କ୍ଲିୟର ହେଇଯାଇଥିବ ବୋଲି ବୁଝିପାରୁଛି। ଚାଲ, ତ ଏଇଟାକୁ ମଧ୍ୟ ଆମେ ଭେନ୍ ଚିତ୍ର ଦେଖେଇବା। ଆମେ ତ ଏମିତି କରିବାର ପ୍ରମାଣ କରିବାର ଶିଖିଗଲେ, ଭେନ୍ ଚିତ୍ର ଦେଖେଇବା। ଭେନ୍ ଚିତ୍ରରେ ପ୍ରଥମେ ଦେଖେଇବା ଏ ଡିଫରେନ୍ସନେସ୍ ବି। ଦେଖ, ମୁଁ କଣ କହିଥିଲି? ଭେନ୍ ଚିତ୍ର କଲା ବେଳେ ଦିଟା ଉପାଦାନକୁ ଦେଖିଦେବ, ଦିଟି ଯାକ ସେଟ୍ର ଉପାଦାନ ଦେଖିଦେବ। ଯଦି ଦିଟି ଯାକ ସେଟ୍ର ଉପାଦାନ ଯଦି ସାଧାରଣ ଅଛି, ଏଠି 5 ଅଛି ସାଧାରଣ, ତାହେଲେ ଭେନ୍ ଚିତ୍ରଟି କେମିତି ହବ? ଛେଦି ହବ। ଛେଦି କରିଦେଲି, ଉପାଦାନ ଯାକ ଲେଖିଦେଲି 1, 2, 3, 4, ସାଧାରଣ ଉପାଦାନ 5, 6, 7, 8, 9। ପ୍ରଥମରେ ଆନ୍ସର କଣ ଆସିଛି? ଏ 1, 2, 3, 4। ତାହେଲେ 1, 2, 3, 4 କୋଉ ଜାଗାରେ ଅଛି? ଏଇ ଜାଗାରେ। ତାହେଲେ ସେଇଟା ହେଲା ଆମର ଆନ୍ସର। ଏତିକୁକୁ ହିଁ ଆମେ ଚିହ୍ନ ଦେଇକି ଦେଖେଇଦେବା ଯେ ଏତିକି ହଉଛି ଆମର କଣ, ଏଇ ଜାଗାଟା ହଉଛି ଆମର ଏ ଡିଫରେନ୍ସନେସ୍ ବି ହେଲା। ଏଇ ଜାଗାଟା ଆମେ ଲେଖିବା କଣ? ଏ ଡିଫରେନ୍ସନେସ୍ ବି, ଏ ଭିତରଟା ହେଲା। ବୁଝିଗଲ? ଏତିକି ହେଲା ଆନ୍ସର। ଏବେ ଏଇଟାରେ ଦେଖିବା, ବି ଡିଫରେନ୍ସନେସ୍ ଏ କଲେ ତାର ଭେନ୍ ଚିତ୍ର କେମିତି ହେବ? ଏଇଟାରେ ବି କଣ ହବ? ଛେଦି ହବ। ଏ ଆଉ ବି ସାଧାରଣ ଉପାଦାନ 5, 1, 2, 3, 4, ରହିଲା କିଏ? 6, 7, 8, 9। ଏଠାରେ ଦେଖିପାରୁଥିବ ଆନ୍ସର କଣ ଅଛି? 6, 7, 8, 9। ତାହେଲେ କୋଉ ଜାଗାଟା, କୋଉ ଅଂଶଟାକୁ ଆମେ ଚିହ୍ନ ଦେବା? ଏଇ ଅଂଶଟାକୁ। ଠିକ ଅଛି। ଏତିକି ହେଲା ଆମର ବି ଡିଫରେନ୍ସନେସ୍ ଏ ବା ବି ଡିଫରେନ୍ସନେସ୍ ଏ। ଏଇ ଜାଗାଟା ହେଲା ବି ଡିଫରେନ୍ସନେସ୍। ତ ଏଥିରୁ ତମେ ପୁରା ଭଲସେ ବୁଝି ଯାଉଥିବ। ଏ ଛେଦିତ, ଯେତେବେଳେ ଆମେ ଭେନ୍ ଚିତ୍ରଟି ଛେଦିତ ଅଂଶ କରିବା, ଛେଦିତ ଅଂଶ କିଛି ଅଛି, ତାହେଲେ ତାର କୋଉ ଜାଗାଟା କୋଉ ଅଂଶ ମୁଁ ଲାଷ୍ଟ ବୁଝେଇଦେବି। ଏତିକି ଯଦି ତମେ ଭଲସେ ବୁଝିଗଲ, ତାହେଲେ ଆଉ କିଛି ପ୍ରୋବ୍ଲେମ ନାହିଁ। କେବଳ ମୁଁ ଦିଟା ଭେନ୍ ଚିତ୍ର କରିଦେବି, ଭେନ୍ ଚିତ୍ର କରିକି ଦେଖେଇଦେବି କୋଉ ଜାଗାଟା କଣ। ତ ଏଇଟା ସରିଗଲା, ଆଉ ତ ଆମର କିଛି ନାହିଁ। ଦେଖ, ଏଇଟାରେ ମଧ୍ୟ ମୁଁ ତମକୁ କିଛି ବୁଝେଇ ଦଉଛି। ଏଇଟାରେ କଣ ମୁଁ କରିଦେଲି? ଦିଟା ଛେଦିତ ଅଂଶ କରିଦେଇଥିଲି। ଦିଟା ସେଟ୍ ଯଦି ଦିଟା ସେଟ୍ କିଛି ସାଧାରଣ ଉପାଦାନ ଥିଲା, କିନ୍ତୁ ମୁଁ କଣ କରିବି? ଦିଟା ସେଟ୍ରେ କିଛି ସାଧାରଣ ଉପାଦାନ ନ ରଖିକି ମୁଁ କରିବି, ତମକୁ ଦେଖେଇବି। କାରଣ କେତେ ଜାଗାରେ କୋଶ୍ଚିନ୍ରେ କଣ ଥିବ? ଦିଟା ସେଟ୍ରେ କିଛି ସାଧାରଣ ଉପାଦାନ ନଥିବ, ସେଇଠି ତମକୁ କହିଥିବ ଇଣ୍ଟରସେକ୍ସନ ଆଣ। ତାହେଲେ କଣ କରିବ? ଦେଖ, ଏ ସେଟ୍ ନେଇଗଲି, ଏ ସେଟ୍ରେ ନେଲି 1, 2, 3, ବେଶୀ କିଛି ନୁହଁ, କନଫ୍ୟୁଜ ହବ। ବି ସେଟ୍, ସରି, ସେଟ୍ର ଉପାଦାନକୁ ଆମେ କ୍ୟାପିଟାଲ ବି ନେବା। ବି ସେଟ୍ରେ ନେଲି 4, 5, 6, ଦେଖିପାରୁଛ ନା? ଦେଖ, ମୁଁ କରିବି A intersection B। A intersection B, ଯେତେବେଳେ ଏ ଇଣ୍ଟରସେକ୍ସନ ବି କରିବି, ଏ ର ସମସ୍ତ ଉପାଦାନ ଲେଖିଦେବି 3, ବି ଇଣ୍ଟରସେକ୍ସନ ଇଣ୍ଟରସେକ୍ସନ ଚିହ୍ନ, ବି ରେ ଲେଖିଛି 4, 5, 4, 5, 4, 5, 6। ତ ଇଣ୍ଟରସେକ୍ସନ ଦେଖ, ଇଣ୍ଟରସେକ୍ସନ ମୁଁ କଣ କହୁଛି? ଯାହା ସାଧାରଣ ଉପାଦାନ ଥିବ ସେଇଟାକୁ ହିଁ ଆନ୍ସର ଲେଖିଦେବା, ସେଇଟା ହେଲା ଇଣ୍ଟରସେକ୍ସନ। ତ ଏଇଠି କଣ ସାଧାରଣ ଉପାଦାନ ଅଛି କି? ଏଇଟା ଅଛି 1, 2, 3, ସେଇଟା ଅଛି 4, 5, 6। ତ ଦିଟି ଯାକ ସେଟ୍ରେ କୌଣସି ଉପାଦାନ ସାଧାରଣ ନାହିଁ। ଏଇଟାରେ ଯେମିତି ଥିଲା 5, ଉଭୟଟାରେ କଣ ଥିଲା? 5 ଥିଲା ସାଧାରଣ ଉପାଦାନ, ସେଥିପାଇଁ ତାର ଆନ୍ସର ପଳେଇ ଆସିଥିଲା 5। କିନ୍ତୁ ଏଠାରେ କଣ ଅଛି? ସାଧାରଣ ଉପାଦାନ କିଛି ବି ନାହିଁ। ତାହେଲେ ଏଠି ଆନ୍ସର କଣ ହବ? ଶୂନ୍ୟ ସେଟ୍, 5।
କହିଥିଲି ଶୂନ୍ୟ ସେଟ୍ର ଉପାଦାନ, ଶୂନ୍ୟ ସେଟ୍ଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଏମିତିକା କୋଶ୍ଚିନ୍ରେ ଯଦି ଆନ୍ସର କିଛି ନ ଆସିଲା, ସେଠି କ'ଣ ଲେଖିଦେବ? ଫାଇ ବା ଶୂନ୍ୟ ସେଟ୍। ଏ ସେ ଯେତେବେଳେ ଏ ଆଉ ଇଣ୍ଟରସେକ୍ସନ ବି କରିବା, ତାହେଲେ ତାର ଆନ୍ସର କ'ଣ ଆସୁଛି? ଶୂନ୍ୟ ସେଟ୍ ବା ଫାଇ ସେଟ୍। କ୍ଲିୟର ହେଇଗଲା? ଦେଖ, ତାହେଲେ ମତେ ଏବେ କୁହ, ଯଦି ଆମେ ଗୋଟେ ଛେଦି ସେଟ୍ ଦେବା, ଦୁଇଟା ଛେଦି ସେଟ୍ ଦେବା, ଗୋଟେର ନାଁ ଦେବା ଏ ଆଉ ଗୋଟେର ନାଁ ଦେବା ବି, ତାହେଲେ ମତେ କୁହ ଏଇ ଜାଗାଟାର ନାଁ କ'ଣ? ଯେତିକି ମୁଁ ରେଡ୍ କଲର ଅଣ୍ଡରଲାଇନ କରୁଛି, ଦେଖ। ଏଇ ଜାଗାର ନାମ କ'ଣ ଦେଖିନିଅ, ଦେଖିଦିଅ। ଏଇ ଜାଗାର ନାଁ ହଉଛି କ'ଣ? ଏ ଡିଫରେନ୍ସନେସ୍ ବି। ସେପଟେ ହେଲେ ବି ଡିଫରେନ୍ସନେସ୍ ଏ। କ୍ଲିୟର? ଏଇ ଜାଗାର ନାଁ ହେଲେ କ'ଣ? ଏ ଡିଫରେନ୍ସନେସ୍ ବି। ଏଇ ପଟଟା କହିଲେ ମତେ, ଏଇ ପଟଟା କ'ଣ ହବ? ହଁ, ସମସ୍ତଙ୍କର ଆନ୍ସର ଠିକ ଆସୁଛି, କିଛି ଅସୁବିଧା ନାହିଁ, ବହୁତ ବଢିଆ ବୁଝୁଛ। ଏଇ ଜାଗାଟା କ'ଣ ହବ? ବି ଡିଫରେନ୍ସନେସ୍ ଏ ହେଇଗଲା। ଆଉ ଯୋଉ ଏ ମଝି ଜାଗାଟା ରହିଲା, ମଝି ଅଂଶଟା ରହିଲା, ଯୋଉଟାକୁ ଆମେ ଗ୍ରୀନରେ ଦେଖାଉছি, ଦେଖ, ଏଇ ଜାଗାଟା ଛେଦିତ ଅଂଶ ଯେତିକି ଅଛି, ଏଇ ଜାଗାଟା କ'ଣ ହବ? ଏ ଇଣ୍ଟରସେକ୍ସନ ବି। ବୁଝିଗଲ? ଆଉ ଏ ପୁରାଟା କ'ଣ? A union B. Clear? A union B କୋଉ ଜାଗା ଜାଣିପାରିଲ? ଏଇ ସବୁ ଯାକ ହଉଛି ଏ ୟୁନିୟନ ବି। ମାନେ ଏ ୟୁନିୟନ ବି ସେଟରେ କିଏ ରହୁଛି? ଏ ୟୁନିୟନ ବି ସେଟରେ ଆମର ରହିବ, ଏଇ ସେଟରେ ସମସ୍ତେ ରହିବେ। କିଏ କିଏ ରହିପାରେ? ଏ ଡିଫରେନ୍ସନେସ୍ ବି ହେଲା, ଏ ଡିଫରେନ୍ସନେସ୍ ବି ରହିଲେ, କମା ବି, ଏଇଟା ରହିଲା, ଏଇଟା ରହିବ, ଏଇଟା ରହିବ, ଏଇଟା ରହିବ, ଏ ସବୁ ଯାକ ୟୁନିୟନ ହେବେ। ଦେଖ, A differenceness B comma A intersection B comma B differenceness A, ଏଇ ସବୁ ଯାକ ମିଶିଲେ ଆମର ଏ ୟୁନିୟନ ବି ହବ, ବା ଏ ସବୁ ଯାକ ହେଲା ଆମର ଏ ୟୁନିୟନ ବି। ଏଇ ଜାଗାଟା ହେଲା ଏ ଡିଫରେନ୍ସନେସ୍ ବି, ଏଇ ଜାଗାଟା ହେଲା ଏ ଇଣ୍ଟରସେକ୍ସନ ବି, ଏଇ ଜାଗାଟା ହେଲା ବି ଡିଫରେନ୍ସନେସ୍ ଏ। ପୁରା କ୍ଲିୟର? ଭେନ୍ ଚିତ୍ର ଉପରେ କ'ଣ ଟିକେ ଡାଉଟ୍ ଅଛି କି କାହାର? ଯଦି ଡାଉଟ୍ ଅଛି କମେଣ୍ଟ କର, ମୁଁ ତାକୁ ଆନ୍ସର ଦେବି। ଠିକ ଅଛି? ଚାଲନ୍ତୁ, ଆଜି ତ ବହୁତ ବଢିଆ ଭାବରେ ଏଇ ସବୁ ଜିନିଷ ବୁଝି ସାରିଲ, ଆଉ କିଛି କନଫ୍ୟୁଜନ ରହିବାର ବି କାରଣ ନାହିଁ। ଯେତେବେଳେ ଆମେ ଅନୁଶୀଳନୀକି ଯିବା, ଅନୁଶୀଳନୀ କଲେ ଏଇ କ୍ଲାସଟା ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହବ। ଏଇ ଦୁଇଟି କ୍ଲାସରେ ଯଦି ତମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ଜିନିଷ ବୁଝି ଯାଇଛ, ଏଇଥ ଆଉ ନାଇନ୍ଥ କ୍ଲାସ ସମସ୍ତ ପିଲାଙ୍କୁ କହୁଛି, ଯଦି ଏଇ ଦୁଇଟି କ୍ଲାସ ମୋର ଭଲସେ ବୁଝିଛ, ଭଲସେ ଦେଖିଛ, ତାହେଲେ ତମକୁ ଅନୁଶୀଳନୀ କରିବା ପାଇଁ କୌଣସି ଅସୁବିଧା ହବ ନାହିଁ। ଚାଲନ୍ତୁ ତାହେଲେ ଆଜିର କ୍ଲାସ ଆମେ ଏଠି ଶେଷ କରିବା। ନେକ୍ସଟ କ୍ଲାସରେ ମୁଁ ଆଣିବି ଆପଣଙ୍କ ପାଇଁ ଉଭୟ କ୍ଲାସର ଅନୁଶୀଳନୀ, ଏଇଥର ବି ପ୍ରଥମ ଅନୁଶୀଳନୀ, ନାଇନ୍ଥର ବି ପ୍ରଥମ ଅନୁଶୀଳନୀ, ଏକର ଏ, ଏକର ଏ। ଚାଲନ୍ତୁ ତାହେଲେ ଆପଣଙ୍କୁ ଗୋଟେ କଥା, ଗୋଟେ କାମ କରିବାକୁ ପଡ଼ିବ। ଯଦି ମୋ ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓରେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଇ ସବୁ ଭିଡ଼ିଓ ପକେଇବି, ଆଗକୁ ଯେଉଁ ସବୁ ଭିଡ଼ିଓ ପକେଇବି, ସେଇ ସବୁ ଭିଡ଼ିଓର ଫାଷ୍ଟ ଆପଣ ମୋବାଇଲକୁ ଚାଲିଯିବ। ତ ସମସ୍ତେ ମୋ ସହିତ ଜଡ଼ିତ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ।